ଏହି କଥା ସତ୍ୟ, ଯେ ପର୍ଯ୍ୟନ୍ତ ଆପଣ ଭୟ କରିବେ ସେ ପର୍ଯ୍ୟନ୍ତ ଆପଣଙ୍କର ଜୀବନର ନିର୍ଣ୍ଣୟ ଅନ୍ୟ କେହି ନିଅନ୍ତି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଆଜି ଜାଣିବା ଅଧା ବାଣୀ ଅଧା ଭବିଷ୍ୟତ, ଯେପରି ରାଶିର ବ୍ୟକ୍ତିର ଭାବନାରେ ଥାଏ ଅଧା ଅଶୋକୁ ଅଧା ମାନବ। ଏହି 6 ମାସ ମଧ୍ୟରେ ଆପଣଙ୍କର ଜୀବନରେ କ'ଣ ସବୁ ପରିବର୍ତ୍ତନ ରହିବ? ରାହୁ, କେତୁ, ଗୁରୁ ଏବଂ ଶନିଦେବ ଯେଉଁମାନେ କି ବହୁତ ସମୟ ପରେ ପରିବର୍ତ୍ତନ କରନ୍ତି, ସେମାନେ କ'ଣ ସବୁ ଫଳ ଦେବାରେ ସକ୍ଷମ ହେବେ? କ'ଣ ରହିବ ଆପଣଙ୍କର ପ୍ରେମ, ଶିକ୍ଷା, ସ୍ୱାସ୍ଥ୍ୟ, ବିବାହ ଜୀବନ, କ୍ୟାରିୟର, ଏସବୁ କ୍ଷେତ୍ର ବିଷୟରେ ଆମେ ଜାଣିବା। ଯେଉଁ ବନ୍ଧୁଗଣ ନିଜର ଜାତକର ପରାମର୍ଶ ଚାହୁଁଛନ୍ତି, ଡେସ୍କ୍ରିପସନରେ ଥିବା ନମ୍ବରରେ ମେସେଜ କରନ୍ତୁ। ଧନୁରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ, ଯିଏକି ଆପଣଙ୍କର ସିକ୍ସ ହାଉସ୍ରେ ଅଛନ୍ତି। ଆପଣଙ୍କର ଫୋର୍ଥ ହାଉସ୍ରେ ରାହୁ, ଥାର୍ଡ଼ ହାଉସ୍ରେ ଶନିଦେବ ଏବଂ ଫିଫ୍ଥ ହାଉସ୍ରେ ମଙ୍ଗଳ ଏବଂ ଆପଣଙ୍କର ସେଭେନ୍ଥ ହାଉସ୍ରେ ଶୁକ୍ରଙ୍କ ସହିତ ସୂର୍ଯ୍ୟ ମିଶିକି ରହିଛନ୍ତି। ଆପଣଙ୍କର ଏଇଟ୍ଥ ହାଉସ୍ରେ ବୁଧ ଏବଂ ଆପଣଙ୍କର 10th ହାଉସ୍ରେ ରହୁଛନ୍ତି କେତୁ। ସ୍ୱାସ୍ଥ୍ୟ କିପରି ରହିବ ପ୍ରଥମେ ଜାଣିବା। ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ସିକ୍ସ ହାଉସ୍ରେ ଅଛନ୍ତି। ସିକ୍ସ ହାଉସ୍ ହେଉଛି ରୋଗ, ଋଣ, ଶତ୍ରୁଙ୍କର ଘର। ଅର୍ଥାତ୍ ରାଶିର ସ୍ୱାମୀ ସିକ୍ସ ହାଉସ୍ରେ ତ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସମ୍ଭବ୍ୟ ରହୁଛି। ଆପଣଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍ ରହିବ, ଯେହେତୁ ଗୁରୁ ଅଛନ୍ତି, ଫ୍ୟାଟି ଲିଭର, ଫ୍ୟାଟ୍ ପ୍ରୋବ୍ଲେମ୍ ରହିବ। ଆପଣଙ୍କର ଋଣ ଭାର ଅଧିକ ବଢ଼ିଯିବ। ହୋଇପାରେ କୌଣସି କର୍ମକ୍ଷେତ୍ରରେ ଆପଣ ନିଜ ପରିବାର ବର୍ଗଠାରୁ ସହାୟତା ଚାହୁଁଥିବେ, ଯେଉଁଠାରେ ଆପଣ ନିଜକୁ ଶତ୍ରୁ ବୋଲି ପ୍ରମାଣିତ କରିବେ। ବିଦ୍ୟାର୍ଥୀଙ୍କର ସମୟ କିପରି ରହିବ ଏହି 6 ମାସ? ସମୟଟି ଟିକିଏ ଆପଣଙ୍କର ପରିସ୍ଥିତିରେ ନାହିଁ, ତେଣୁ ଆପଣଙ୍କ ପାଠପଢ଼ାକୁ ନେଇକି ଆପଣ 7 ଅଗଷ୍ଟ ଯାଏ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ପାଠପଢ଼ାର ଘର ହେଉଛି ପଞ୍ଚମ ଘର, ଯେଉଁ ଘରର ଭଗବାନ ହେଉଛନ୍ତି ମଙ୍ଗଳ, ସେନାପତି ମଙ୍ଗଳ। କିନ୍ତୁ ତାଙ୍କ ପରିସ୍ଥିତି ଅଷ୍ଟମ ଘରର ପ୍ରଭାବ ହେତୁ କିଛିଟା ଖରାପ ରହିବ। ହେଇପାରେ ଆପଣଙ୍କର ନିଜର ନିର୍ଣ୍ଣୟଟି ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲ ସାବ୍ୟସ୍ତ ହେବ। ଯଦି କୌଣସି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, 27 ଅଗଷ୍ଟ ପରେ କରିବା ଉଚିତ, କାରଣ ମଙ୍ଗଳ ଯେଉଁ ସ୍ଥାନରେ ବସିଥାନ୍ତି ସେହି ସ୍ଥାନର କାର୍ଯ୍ୟକୁ ଟିକିଏ ଲେଟ୍ କରନ୍ତି ଏବଂ ଯେଉଁ ସ୍ଥାନରେ ସେ ଲକ୍ଷ୍ୟ ଦେଇଥାନ୍ତି ସେହି ସ୍ଥାନର କାର୍ଯ୍ୟକୁ ଅଧିକ ବଢ଼ାଇ ଦେଇଥାନ୍ତି। ଚାଲନ୍ତୁ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ କିପରି ରହିବ ଏହି 6 ମାସ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘର ଲଭ୍ ରିଲେସନ୍କୁ ବି ଦର୍ଶାଇଥାଏ। ପଞ୍ଚମ ଘର ଲଭ୍ ରିଲେସନ୍ ହେବା ହେତୁ ଏଠାକାର ସ୍ୱାମୀ ଯେହେତୁ ମଙ୍ଗଳ, ସେ ଷଷ୍ଠକୁ ପୂର୍ଣ୍ଣାଂଶ ପରିବର୍ତ୍ତନ ଯେବେ କରିବେ, ଆପଣଙ୍କର ପ୍ରେମରେ ବାଧା ସୃଷ୍ଟି ହେବ। ସେଥିପାଇଁ ବିନା କାରଣରେ ଆର୍ଗ୍ୟୁମେଣ୍ଟସ୍ ହେବ, କୌଣସି ଥାର୍ଡ ପର୍ସନର ଏଣ୍ଟ୍ରି ହେବ। ହୋଇପାରେ ସମ୍ବନ୍ଧର ସ୍ଥିତି ସୁଧାରିବା ପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ହେବ, ଯେପରିକି ଆପଣଙ୍କୁ ଅକ୍ଟୋବର 21 ପୂର୍ବରୁ କୌଣସି ନିର୍ଣ୍ଣୟ ନେବା ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ବୈବାହିକ ଜୀବନ ସପ୍ତମ ଘରେ ଜଣାପଡ଼ିଥାଏ ବିବାହର ଜୀବନ, ଯେଉଁଠାରେ ରବି ଏବଂ ଶୁକ୍ର ମିଶିକି ଅଛନ୍ତି। ଏ ଘରର ଭଗବାନ ଏଠାରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ସମୟ ହିସାବରେ ଦେଖିବାକୁ ଗଲେ ବିବାହ ଜୀବନ ବହୁତ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ଠିକଠାକ ଚାଲିବ। ନିଜର ଅନ୍ୟ ପାରିବାରିକ କଳହକୁ ନେଇ ଆପଣ ଦୁହିଁ ଜଣ ଅଧିକ ଝଗଡ଼ା କରିପାରନ୍ତି, ତେଣୁ ଅନ୍ୟ କଥାକୁ ନେଇ ନିଜ ମଧ୍ୟରେ ବିବାଦ ସୃଷ୍ଟି କରନ୍ତୁ ନାହିଁ। ଫ୍ୟାମିଲି ପ୍ଲାନିଂ ପାଇଁ ଆପଣଙ୍କର ସମୟ ବହୁତ ହି ଭଲ ରହିବ ଏବଂ ବିବାହ ଜୀବନରେ କିଛି ଅସୁବିଧା ନାହିଁ। ଏବେ ଜାଣିବା ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କ କ୍ୟାରିୟର ଏବଂ ବିଜନେସ୍। ଦେଖନ୍ତୁ, ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟର ଏବଂ ବିଜନେସ୍, ଯେଉଁ ଘରେ କେତୁ ଗ୍ରହ ରହିଛନ୍ତି କେନ୍ଦ୍ରରେ ଏବଂ କେନ୍ଦ୍ରକୁ ଲକ୍ଷ୍ୟ ଦେଉଛନ୍ତି ଚତୁର୍ଥରୁ ରାହୁ। ତ ଏହି ସମୟଟି ହୋଇପାରେ ଆପଣଙ୍କ ପାଇଁ ଗୋଟିଏ ଦ୍ୱନ୍ଦ୍ୱର ସମୟ ରହିବ। ଆପଣ ଭ୍ରମିତ ହେବେ, ହେଇପାରେ କିଛି ଶତ୍ରୁ ଆସି ଆପଣଙ୍କୁ ପଛରୁ ଟାଣିବେ ଏବଂ ଶୀତଳ ଶତ୍ରୁ ବଜାୟ ରଖିବା ହିସାବରେ ଆପଣଙ୍କର ବିଜନେସରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ। ଆପଣଙ୍କୁ ଅଧିକ ପାରିଶ୍ରମିକ କରାଇବେ କେତୁ। ଆପଣଙ୍କୁ ସମୟରେ ଟିକିଏ ବିଶ୍ରାମ ମିଳି ନପାରେ। ହେଇପାରେ ଖାଇବା ପିଇବାରେ ମଧ୍ୟ ନିଜର ବାଲାନ୍ସ ରହିବ ନାହିଁ, ମାନସିକତାର ସନ୍ତୁଳନ ହରାଇ ବସିବେ ଏବଂ ଲସ୍ ପରେ ଲସ୍ ଆପଣ ପାଇବେ।
ତେଣୁ ଏହି ସମୟରେ ଆପଣ କୌଣସି ମିତ୍ର ଭାବ ରଖିକି ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ। ଯେହେତୁ କେତୁ କେନ୍ଦ୍ରରେ ଅଛନ୍ତି, ତ କେନ୍ଦ୍ରରେ ଥିବା ବିଜନେସ୍ କ୍ୟାରିୟର ଉପରେ ଟିକିଏ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। କିନ୍ତୁ ଅକ୍ଟୋବର ମାସ ପରେ ଏହି ଦ୍ୱନ୍ଦ୍ୱ ସବୁ ଭଲ ହୋଇଯିବ, ଅର୍ଥାତ୍ ନଭେମ୍ବର ଡିସେମ୍ବର ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଏହି ସମୟଟି ଜଗି ରଖନ୍ତୁ ଏବଂ ଏହାର ଉପାୟ ହେଉଛି ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ମଙ୍ଗଳବାର ଦିନ, ଯାହାଦ୍ୱାରା ଆପଣଙ୍କର ମଙ୍ଗଳ ଗ୍ରହ ଯାହା ଲଭ୍ ରିଲେସନ୍ ବା ପାଠପଢ଼ାକୁ ନେଇ ଖରାପ ରହିଛି, ସେସବୁ ଭଲ ହେବ। ଯେଉଁମାନେ କ୍ୟାରିୟର ବିଜନେସ୍ କଥା କହୁଛନ୍ତି, ସେମାନେ ମଧ୍ୟ ହନୁମାନ ଚାଳିଶାଙ୍କ ସହିତ ମାତା ପିତାଙ୍କ ସେବା କରନ୍ତୁ, ସେମାନଙ୍କ ସମୟଟି ମଧ୍ୟ ବହୁତ ଭଲ ରହିବ।